ପାଠପଢ଼ା ସାଙ୍ଗକୁ ନିଜର ସ୍ୱପ୍ନ ପୂରଣ ପାଇଁ ନାଜିଆ ସାଜିଲେ ଆବର୍ଜନା ଗାଡ଼ିର ଡ୍ରାଇଭର ଚାଳକ। ସମାଜକୁ ଗୋଟେ ଭଲ ବାର୍ତ୍ତା। ଉଚ୍ଚଶିକ୍ଷା ଲାଭ କରି ଚାକିରି ନ ପାଇ ଶେଷରେ ଚଲାଇଲେ ଆବର୍ଜନା ଗାଡ଼ି। ଏବେ ଚର୍ଚ୍ଚାରେ ନାଜିଆ, ଜଣେ ଶିକ୍ଷିତ ଛାତ୍ରୀ। ନିଜେ ପାଠ ପଢ଼ିବା ସହ ପରିବାର ବୋଝ ମୁଣ୍ଡ ଉପରେ, ପରିବାରର ସମସ୍ତ ବୋଝ ଭଉଣୀ କିଭଳି ପଢ଼ିବେ ସେଥିପାଇଁ କରୁଛନ୍ତି ରୋଜଗାର। ବାଟ ପରିବେଶ ସ୍ୱଚ୍ଛ ରଖିବା ପାଇଁ ଏଭଳି ଅଭିଯାନକୁ ଗ୍ରହଣ କରିଛନ୍ତି ନାଜିଆ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଜୟପୁରା ଗାଁର ଝିଅ ନାଜିଆ ଯୁକ୍ତ 3 କଳାର ତୃତୀୟ ବର୍ଷର ଛାତ୍ରୀ ଅଟନ୍ତି। ସେ ନିକିରାଇ କଲେଜରେ ପାଠ ପଢ଼ୁଥିବା ବେଳେ ତା ସହ ନିଜ ପରିବାରକୁ ଆର୍ଥିକ ସହାୟକ ପାଇଁ ଅଳିଆ ଆବର୍ଜନା ଗାଡ଼ି ଚଳାଇ ନିଜର ସ୍ୱପ୍ନକୁ ସାକାର କରିବା ସହିତ ନିଜର ସାନ ଭଉଣୀକୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତା କରିବା ପାଇଁ କରୁଛନ୍ତି ପ୍ରୟାସ। କୌଣସି ଅଫିସ କିମ୍ବା ସ୍କୁଲ କଲେଜରେ ନୁହେଁ, ସେ ଗାଡ଼ି ଚାଳକ ଭାବେ କାମ କରୁଛନ୍ତି, ସେ ପୁଣି ଆବର୍ଜନା ବୁହା ଗାଡ଼ି, ଯାହାକୁ ନେଇ ଏବେ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାରେ। ପରିବାର କହିଲେ ଘରେ ନାଜିଆ, ମାଙ୍କୁ ଛାଡ଼ି ତାଙ୍କର ଆଉ ତିନି ଭଉଣୀ। ଘର ପରିସ୍ଥିତି ଭଲ ନଥିବାରୁ ଛଅ ପ୍ରାଣୀ କଷ୍ଟେମଷ୍ଟେ ଦିନ କାଟୁଛନ୍ତି। ତେବେ ପାଠ ପଢ଼ିବା ପାଇଁ ଅର୍ଥ ଦରକାର ପଡ଼ୁଥିବା ବେଳେ ନିଜ ସହ ଭଉଣୀମାନଙ୍କୁ ଭଲ ଶିକ୍ଷା ଦେବା ପାଇଁ କାମ କରୁଛନ୍ତି ନାଜିଆ। ପୌରସଂସ୍ଥା ପକ୍ଷରୁ ଆବର୍ଜନା ଗାଡ଼ି ଚଳାଇବା, ଘର ଘର ବୁଲି ଆବର୍ଜନା ସଂଗ୍ରହ କରୁଛନ୍ତି। ପରିସ୍ଥିତି ସହ ପରିବେଶକୁ ସଫାସୁତୁରା ରଖିବା ନିଶାରେ ଏଥିପାଇଁ ସେ ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠି ଏକ ଘଣ୍ଟା ପାଠପଢ଼ା ସାରି ଅଳିଆ ଆବର୍ଜନା ସଂଗ୍ରହ କରିବାକୁ ଗାଡ଼ି ଧରି ଚାଲିଯାଆନ୍ତି। ସକାଳୁ 3 ଘଣ୍ଟା ଏହି ଗାଡ଼ି ଚଳାଇ ଆବର୍ଜନା ସଂଗ୍ରହ କରିବା ପରେ ଏହାକୁ ଡମ୍ପିଂ ୟାର୍ଡରେ ପକାଇ ଘରକୁ ଫେରିଥାନ୍ତି। ଏହାପରେ ନିଜର ନିତ୍ୟକର୍ମ ସାରି ପ୍ରସ୍ତୁତ ହୋଇ ଘର ପାଖରୁ ନିକିରାଇ କଲେଜ 12 କିଲୋମିଟର ଯାଇ ସାଇକେଲରେ ଯାଇଥାନ୍ତି ନାଜିଆ। କଲେଜରୁ ଫେରି ଘର ପାଖରେ ଥିବା ସାହିର ପିଲାମାନଙ୍କୁ ଟ୍ୟୁସନ୍ ମଧ୍ୟ କରିଥାନ୍ତି। ଏହାପରେ ସେ ନିଜ ପାଠ ସହ ସାନ ଭଉଣୀମାନଙ୍କୁ ମଧ୍ୟ ପାଠ ପଢ଼ାଇଥାନ୍ତି। ମାଙ୍କ ଘର କାମରେ ବି ସାହାଯ୍ୟ କରିଥାନ୍ତି। ଅନ୍ୟପକ୍ଷରେ ନାଜିଆ ଜଣେ ମେଧାବୀ ଛାତ୍ରୀ ବୋଲି ତାଙ୍କ କଲେଜର ଅଧ୍ୟାପକ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା କହିଛନ୍ତି। ନାଜିଆ ଏହି ସମାଜ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି। ନାଜିଆର ଗୋଟିଏ ସ୍ୱପ୍ନ, ନିଜ ଭଉଣୀ ରାବୟାକୁ ପୋଲିସ କରିବେ ଓ ଅନ୍ୟ ଭଉଣୀମାନଙ୍କୁ ଉଚ୍ଚଶିକ୍ଷିତ କରିବା ଲକ୍ଷ୍ୟରେ ସେ କୌଣସି କାମକୁ ଛୋଟ କିମ୍ବା ବଡ଼ ଭାବନ୍ତି ନାହିଁ। ତେବେ ଏପରି ଏକ ପରିବାରକୁ ନାଜିଆଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ମିଳିଲେ ସେ ଆହୁରି ସ୍ୱାବଲମ୍ବୀ ହୋଇପାରନ୍ତେ। ମହାକାଳପଡ଼ାରୁ ଜୀବନ ଜ୍ୟୋତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୋ ନାଁ ହେଉଛି ନାଜିଆ ଫିରଦୋସ। ମୁଁ କେନ୍ଦ୍ରାପଡ଼ା ପୌରପାଳିକା 12 ନମ୍ବର ୱାର୍ଡ଼ର ବାସିନ୍ଦା। କ୍ରି କଲେଜରେ +3 ପଢ଼ୁଛି, ସେକେଣ୍ଡ ଇୟର୍ ମୋର। ଆଉ ମୁଁ ଏଜୁକେସନ୍ ଅନର୍ସ ରଖିଛି, ଆର୍ଟ୍ସ ରଖିଛି, ଏଜୁକେସନ୍ ଅନର୍ସ। ଆଉ ମୁଁ ଆମ ଆର୍ଥିକ ଅବସ୍ଥା କମ୍ ଥିବାରୁ ମୁଁ ମ୍ୟୁନିସିପାଲିଟିରେ ବିଓବି ଗାଡ଼ି ଚଲେଇଲି। ମୋ ମାମାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇକି କାମ କରିବି ବୋଲି। ମୋ ମାମା ଏକୁଟିଆ ପରିଶ୍ରମ କରୁଛନ୍ତି, ମୋତେ ଦେଖିକି ଭାରି ଦୁଃଖ ଲାଗେ। ଆଉ ମୁଁ ଭଉଣୀମାନଙ୍କୁ ବି ପାଠ ପଢ଼େଇ ତାଙ୍କମାନଙ୍କ ସ୍ୱପ୍ନକୁ ମୁଁ ପୂରା କରିବାରେ ଲାଗିଛି। ଆଉ ମୁଁ ଚାହୁଁଛି ଯେ ମୋ ଭଉଣୀମାନେ ବି ଭଲ ମଣିଷ ହୁଅନ୍ତୁ, କେବେ କାହା ପାଖରେ ନଇଁକି ରହିବେନି, ସମସ୍ତେ ସବୁଆଡ଼େ ମାନେ ଉଚ୍ଚରେ ଠିଆ ହେବେ, କେବେ ତାଙ୍କୁ ଦୁଃଖ ଦେବିନି। ଆଉ ମୁଁ ଚାହେଁ ଯେ ମୋ ଭଉଣୀ ଯେଉଁ ତା ସ୍ୱପ୍ନ ଅଛି ପୋଲିସ ହେବାର, ମୁଁ ତା ପୋଲିସ ହେବା ସ୍ୱପ୍ନଟା ପୂରା କରିବି। ଆଉ ମୋ ମାମାଙ୍କ ସାଙ୍ଗରେ ସହଯୋଗ କରେ। କାମ ସାରିକି ଆସିଲେ ସକାଳ 6ଟାରୁ ଉଠି ଡ୍ୟୁଟି ଯାଏ, ଡ୍ୟୁଟି ଯାଇକି 9ଟାରେ ଆସେ, 9ଟାରେ ଆସି କଲେଜ ଯାଏ। କଲେଜ ଆସିଲା ପରେ ତାପରେ ମୁଁ ମାମାଙ୍କ ସାଙ୍ଗରେ ହାତ ବଢ଼େଇ ଦିଏ କାମରେ, ରୋଷେଇବାସରେ ହାତ ବଢ଼େଇ ଦିଏ। ତାପରେ ମୁଁ ଯାଇ ପୁଣି 3ଟା ବାଜିଲେ ପୁଣି ଡ୍ୟୁଟି ପାଇଁ ବାହାରେ। ଡ୍ୟୁଟି ପାଇଁ ବାହାରିକି ତାପରେ ପୁଣି ଆସିଲା ପରେ ପୁଣି ଭଉଣୀମାନଙ୍କୁ ପାଠ ପଢ଼ିବା ପାଇଁ ବସେ, ମୁଁ ବି ନିଜେ ପାଠ ପଢ଼ିବା ପାଇଁ ବସେ। ଆଉ
ଆଚ୍ଛା, ଏ କାମ କରିବା ଭିତରେ ପାଠ ପଢ଼ାରେ କିଛି ବ୍ୟାଘାତ ହଉନି ତ?
ନାଇଁ।
କେବଳ ଆବୋଧ ନେଇଛନ୍ତି ଏଇ କାମ ନା ପାଠ ପଢ଼ିକିନା ଭଲ ଚାକିରି କରିବା ପାଇଁ ମନସ୍ଥ କରିଛନ୍ତି?
ନାଇଁ, ମୁଁ ପାଠ ପଢ଼ିକି ମୋର ଯେଉଁ ସ୍ୱପ୍ନ ଅଛି, ମୋ ମାମାଙ୍କ ସ୍ୱପ୍ନ ଥିଲା ଯେ ସେ ଗୋଟେ ଟିଚର୍ ହେବେ ବୋଲି, କିନ୍ତୁ ମାମାଙ୍କ ସ୍ୱପ୍ନ ପୂରା ହେଇପାରିଲାନି ତାଙ୍କ ଆର୍ଥିକ ଅବସ୍ଥା କମ୍ ଥିବାରୁ। ତାଙ୍କ ମାମା ବି ଦୁଃଖରେ ବଢ଼ିଛନ୍ତି। ଆଉ ମୁଁ ବି ଏତେ କଷ୍ଟରେ, ମୋ ମାମା ଏତେ କଷ୍ଟରେ ମୋତେ ପାଠ ପଢ଼େଇଛନ୍ତି, କିନ୍ତୁ ମୋ ମାମାଙ୍କ ସ୍ୱପ୍ନଟା ମୁଁ ପୂରା କରିବି। ମାମାଙ୍କ ସ୍ୱପ୍ନ ହେଉଛି ଟିଚର୍ ହେବା ପାଇଁ, ମୁଁ ଟିଚର୍ ହେଇକି ଦେଖେଇବି। ଆଉ
ସାନ ଭଉଣୀ
ସାନ ଭଉଣୀକି ବି ମୁଁ ପୋଲିସ କରିକି ଦେଖେଇବି, ପୋଲିସ ତା ସ୍ୱପ୍ନଟା ମୁଁ ପୂରା କରିକି ଦେଖେଇବି।
ସମାଜକୁ କ'ଣ ବାର୍ତ୍ତା ଦେବେ ଝିଅମାନେ ପାଠ ପଢ଼ିବା ସହିତ ଏମିତି କିଛି
ଝିଅମାନେ କେବେ ଲୋକ କହିବେ କେତେ କଥା, ଲୋକଙ୍କ ମୁହଁ ଅଛି କେତେ କଥା କହିବେ, କିନ୍ତୁ ଲୋକଙ୍କ କଥାକୁ ଆଭଏଡ଼ କରି ଆଗକୁ ବଢ଼ିବା ହେଉଛି ଆମ କାମ। କିନ୍ତୁ ଝିଅ କେବେ ଭାବିବେନି ଯେ ଆମେ କିଛି କରିପାରିବୁନି। ଝିଅ ସବୁ କିଛି କରିପାରିବେ। ନିଜ ବାପା ମାଆଙ୍କୁ ସମ୍ମାନ ଦେବେ, କିନ୍ତୁ ବାପା ମାଆଙ୍କୁ କେବେ ଦୁଃଖ ଦିଅନ୍ତିନି ଝିଅମାନେ।
ମୋ ନାଁ ହେଲା ଖୁର୍ସିଦା ବେଗମ। ମୁଁ ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ଼ର ବାସିନ୍ଦା। ଆଉ ମୋ ଚାରି ଝିଅ ଅଛନ୍ତି, ଯାହାକି ତା ବାପା ଛାଡ଼ିକି ଚାଲିଗଲା ପରେ ମୋ ଚାରି ଝିଅକୁ ମଣିଷ କରିବାରେ ମୁଁ ଅନ୍ୟ ଘରେ କାମ କରିକି ତାଙ୍କୁ ମଣିଷ କରିବାରେ ଲାଗିଥିଲି। ମୋ ଝିଅ +2 ଯେତେବେଳେ ପଢ଼ୁଥିଲା, ମୋର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ମୁଁ ତାକୁ ଜଣେ ଆମ ଗାଁରେ ଜଣେ ଦୁଇ ଜଣଙ୍କୁ କହିଲି, ମୁଁ କହିଲି, ଭାଇ, ମୋ ପିଲାକୁ କେଉଁଠି ଗୋଟେ କାମରେ ଲଗେଇ ଦିଅ। ସେମାନେ କହିଲେ, ଆଚ୍ଛା ହଉ, ଆମେ ଦେଖିକି ଲଗେଇଦେବୁ। କିନ୍ତୁ କାମ କହିଲେ ମ୍ୟୁନିସିପାଲିଟିର ଅଳିଆ ଗାଡ଼ି ଯେଉଁଠି ଅଳିଆ ଆବର୍ଜନା ଉଠାଉଛି, ସେଥିରେ ଡ୍ରାଇଭରିଂ କରିବା ପାଇଁ କହିଲେ। ମୁଁ କହିଲି, ହଉ, ପାଠ ପଢ଼ୁଛି, କରିବ। ପିଲାକୁ ପଚାରିଲି, ପିଲା କହିଲା, ହଁ, ମୁଁ କରିବି। ଆଉ ସେ ମୋ ଝିଅ ଚାରିଟା ମଧ୍ୟରୁ ନାଜିଆ ହେଲା ବଡ଼, ମଝିଆ ହେଲା ମୋର ରାବିଆ ଫିରଦୋସ, ତା ତଳବାଲା ହେଲା ସାହେବା ଫିରଦୋସ, ତା ତଳବାଲା ହେଲା ସାଲେହା ଫିରଦୋସ। ଯାହାକି ରାବିଆ ଫିରଦୋସ ନାଜିଆ ଫିରଦୋସର ସାନ ଭଉଣୀ, କିନ୍ତୁ ତା'ର ବି ଇଚ୍ଛା ଅଛି ଯେ ମୋ ଭଉଣୀକୁ, ମୋ ଭଉଣୀ ତିନି ଭଉଣୀକୁ ମଣିଷ କରିବି, କେମିତି ପାଠ ପଢ଼େଇବି। ସେଥିପାଇଁ ସେ କ'ଣ କଲା, ନିଜେ ନିଜେ ଭାବିକି ସେ ଗାଡ଼ିରେ ଚଳେଇବା ପାଇଁ ରାଜି ହେଇଗଲା। ପାଠ ପଢ଼ିଲା, ସାଇକେଲରେ ଚଲେଇ ସେ ନିକିରେଇ ବାଟକୁ ଯାଉଛି। ଏତେ ତା ପାଠ ପଢ଼ିକି ଆସିକି ତାପରେ ପୁଣି 3ଟାରେ ସେ ନିଜର ୱାର୍ଡ଼କୁ ଯାଉଛି। ତା'ର ୱାର୍ଡ଼ ଦିଆହେଇଛି 16 ନମ୍ବର ୱାର୍ଡ଼, ଯାହାକି ଫକୀରାବାଦ ଅଛି। ସେଥିରେ ସେ ସକାଳେ ଯାଉଛି ଆଉ 4ଟା ବେଳେ ବି ଯାଉଛି। ତା ବ୍ୟତିକ୍ରମେ ସେ ପାଠ ବି +3ର ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛି। ଘରେ ବି ରାତିରେ ବହି ଖାତା ବାହାର କରି ନିଜେ ବି ପାଠ ପଢ଼େ। ମୁଁ ଗର୍ବର ସହିତ କହୁଛି, ମୁଁ ଝିଅ ଜନ୍ମ କରିନି, ମୁଁ ଚାରିଟା ପୁଅ ଜନ୍ମ କରିଛି। କାହିଁକି ସେମାନେ ମୋର ଝିଅ ନୁହନ୍ତି, ପୁଅ। ମୁଁ ବି ନିଜେ ଝିଅ ଆଉ ମୁଁ ବି ନିଜେ ତା'ର ବାପା, ଯାହାକି ମା'। ଆଉ ସେ ଝିଅ ଚାରି ଜଣକୁ ମୁଁ ମଣିଷ କରିବାରେ ଆଗରେ ଲାଗିଛି। ସେ ନାଜିଆ ଫିରଦୋସ ଗାଡ଼ି ଚଳେଇ ଦୁଇ ପଇସା ରୋଜଗାର କରିକି ଯାହା ବି ଆଣୁଛି, ଆମର ପରିବାର ସମ୍ଭାଳୁଛି। ତା ସହିତ ଚାରି ଭଉଣୀମାନଙ୍କୁ ବି ଭାବିଛି, ମୋ ବଡ଼ ଝିଅଟା ମାଷ୍ଟରାଣୀ ହେଉ, ହିନ୍ଦୀ ମାଷ୍ଟରାଣୀ ହେଉ। ଆଉ ମୋ ଝିଅ ପାଠ ପଢ଼ିବା ସହିତ ଅଳିଆ ଗାଡ଼ି ଯେଉଁ ଚଳାଉଛି, ମୋର ସ୍ୱପ୍ନକୁ ନିଶ୍ଚିନ୍ତ ସେ ସାକାର କରିବ ବୋଲି ମୋର ବି ଆଶୀର୍ବାଦ ରହିଛି। ଏତେ ଝିଅମାନେ ଅଛନ୍ତି, ସମସ୍ତଙ୍କୁ ଏଇ ଗୋଟିଏ କଥା କହିବି, ସେମାନେ ଝିଅ ନୁହନ୍ତି, ସେ ସମସ୍ତେ ଝିଅ ନୁହନ୍ତି, ସମସ୍ତେ ଗୋଟିଏ ପୁଅ। ଆଉ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଝିଅ ପୁଅଠାରୁ କମ୍ ନୁହନ୍ତି, ସବୁ କାମରେ ସେ ଆଗୁଆ ହେଇପାରିବେ, ନିଶ୍ଚିନ୍ତ ଭାବରେ ହେଇପାରିବେ।